ପିଲାମାନେ, ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ମାତୃଭାଷା କାଳାଂଶକୁ ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ବ୍ୟାକରଣ ବିଭାଗର ଏକ ନୂତନ ପ୍ରସଙ୍ଗ ଆଲୋଚନା କରିବା। ସେ ପ୍ରସଙ୍ଗଟିର ନାମ ହେଉଛି ସମାସ। ତେବେ ଆସ ଜାଣିନେବା ସମାସ କାହାକୁ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତେବେ ସେ ସମାସ ବିଷୟରେ ଆମେ କେତୋଟି ସମାସ ଆଗେ ଜାଣିନେବା ଯେ ସମାସ କେତେ ପ୍ରକାରର ରହିଅଛି। ସମାସ 6 ପ୍ରକାରର ଅଛି। ଏକରେ ତତ୍ପୁରୁଷ ସମାସ, ଦୁଇରେ କର୍ମଧାରୟ ସମାସ, ତିନିରେ ଦ୍ୱିଗୁ ସମାସ, ଚାରିରେ ଦ୍ୱନ୍ଦ୍ୱ ସମାସ, ପାଞ୍ଚରେ ବହୁବ୍ରୀହି ସମାସ, ଛଅରେ ଅବ୍ୟୟୀଭାବ ସମାସ। ପିଲାମାନେ, ବହୁବ୍ରୀହି ସମାସର ସ୍ପେଲିଂଟା ଟିକେ ଭଲ ଭାବରେ ଦେଖିନେବା। ବହୁବ୍ରୀହି ସମାସ ଯେଉଁଟା ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି। ସମାସ ସମ୍ପର୍କ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସମ୍ପର୍କିତ ପଦଗୁଡ଼ିକ 5 ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ହେଉଛି ସମସ୍ତ ପଦ, ଦୁଇରେ ପୂର୍ବ ପଦ, ତିନିରେ ପର ପଦ, ଚାରିରେ ସମସ୍ୟମାନ ପଦ, ପାଞ୍ଚରେ ବିଗ୍ରହ ବାକ୍ୟ। ତେବେ ଏଇ ଯେଉଁ ସମସ୍ତ ପଦ କାହାକୁ କୁହାଯାଏ ଜାଣିନେବା। ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଆମେ ଉଦାହରଣ ସହ ବୁଝିପାରିବା। ଦେଖ, ସୁନାହାର, ସୁନାହାର ଯେଉଁ ଦେଇଛି ଏହା ହେଉଛି ଗୋଟିଏ ସମସ୍ତ ପଦ। ସୁନା ହେଉଛି ପୂର୍ବ ପଦ, ହାର ହେଉଛି ପରପଦ, ପରପଦକୁ ଉତ୍ତର ପଦ ମଧ୍ୟ କୁହାଯାଏ। ତାହେଲେ ସୁନାହାର ହେଉଛି ସମସ୍ତ ପଦ। ତେବେ ଆମେ ସମସ୍ତ ପଦ ବିଷୟରେ ଜାଣିପାରିଲେ। ବର୍ତ୍ତମାନ ଆମେ ସମସ୍ୟମାନ ପଦ ବିଷୟରେ ଜାଣିବା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାହେଲେ ଆମେ ଗଢ଼ିଥିଲେ କ'ଣ? ସମସ୍ତ ପଦରେ ଗଢ଼ିଥିଲେ ସୁନାହାର। ତାହେଲେ ସୁନା ଗୋଟିଏ ଯେଉଁ ପୂର୍ବ ପଦ ଥିଲା ତାହା ଗୋଟିଏ ସମସ୍ୟମାନ ପଦ, ଆଉ ହାର ଯେଉଁ ପରପଦ ଥିଲା ତାହା ଗୋଟିଏ ସମସ୍ୟମାନ ପଦ। ତେବେ ବର୍ତ୍ତମାନ ଜାଣିବା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ କାହାକୁ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ଦେଖ, ସୁନାହାର, ସୁନାରେ ତିଆରି ହାର। ଏଇ ଯେଉଁ ବ୍ୟାସ ବାକ୍ୟ କଲେ ଆମେ, ଏହାକୁ କୁହାଯିବ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ଏହାପରେ ଆମେ ଜାଣିବା ଯେ ଏହି ଯେଉଁ ସମାସ ପଦ ଗୁଡ଼ିକ ସବୁ ରହିଛି ତାହା କେଉଁ କେଉଁ ପଦର ପ୍ରାଧାନ୍ୟ ରହିଛି। ତତ୍ପୁରୁଷ ଓ କର୍ମଧାରୟ ସମାସରେ ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ। ଦ୍ୱିଗୁ ଓ ଅବ୍ୟୟ ପଦ ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହିଥାଏ। ବହୁବ୍ରୀହି ସମାସରେ ସ୍ୱତନ୍ତ୍ର ଅର୍ଥର ପ୍ରାଧାନ୍ୟ ରହିଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ତତ୍ପୁରୁଷ ସମାସ କାହାକୁ କୁହାଯାଏ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାହାକୁ ତତ୍ପୁରୁଷ ସମାସ କହନ୍ତି। ତାହା ଏଥିରେ କ'ଣ ହୁଏ? ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ। ପିଲାମାନେ, ତୁମେ ବିଭକ୍ତି ଚିହ୍ନ ଜାଣିଛ। ତାହେଲେ ଆମେ ଦ୍ୱିତୀୟ ତତ୍ପୁରୁଷକୁ ପ୍ରଥମେ ଜାଣିବା। ଦ୍ୱିତୀୟ ତତ୍ପୁରୁଷରେ କ'ଣ କହୁଛି? ତୁମର ଦ୍ୱିତୀୟ ତତ୍ପୁରୁଷରେ ସପ୍ତ ଯେଉଁ ରହିଛି ତାର ଚିହ୍ନ ହେଉଛି କୁଙ୍କୁ ମାନଙ୍କୁ। ଗୃହକୁ ଆଗତ, ଗୃହାଗତ। ମାଛ ଧରା, ମାଛକୁ ଧରା। ଏଇଭଳି ଆସିବ। ତୃତୀୟ ତତ୍ପୁରୁଷ ସେଭଳି ଆମେ ଜାଣିବା, ୟାର ଚିହ୍ନ ହେଉଛି ରେ ଦ୍ୱାରା। ଭଗାରୀ ହସା, ଭଗାରୀ ଦ୍ୱାରା ହସା। ସେଭଳି ଶକାକୁଳ, ଶକରେ ଆକୁଳ। ସେଭଳି ଚତୁର୍ଥୀ ତତ୍ପୁରୁଷ ଜାଣିବା। ଚତୁର୍ଥୀ ତତ୍ପୁରୁଷର ଚିହ୍ନ ସେ କୁଙ୍କୁ ମାନଙ୍କୁ ଅଛି। ତାପରେ ଆମେ ଜାଣିବା ଧର୍ମ ପତ୍ନୀ, ଆଉ ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ, ଧର୍ମ ନିମିତ୍ତ ପତ୍ନୀ। ମନ ରୁଚା, ମନକୁ ରୁଚା। ସେଭଳି ପଞ୍ଚମୀ ତତ୍ପୁରୁଷ ଆସିଗଲା। ଚିହ୍ନ କ'ଣ? ରୁ ଠାରୁ ମାନଙ୍କ ଠାରୁ। ଧର୍ମ ଛଡ଼ା, କ'ଣ ଅଛି? ଧର୍ମରୁ ଛଡ଼ା। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ସେଇଭଳି ବୃକ୍ଷ ପତିତ, ବୃକ୍ଷରୁ ପତିତ। ବିଦେଶାଗତ, ବିଦେଶରୁ ଆଗତ। ସେଇଭଳି ଗଛ ତଳା, ଗଛରୁ ତଳା। ଏଇଭଳି ଆମର ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ। ଏଇଭଳି ତୁମର ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷକୁ ଯିବା। ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ହେବ? ସେମିତି ରଙ୍କର ମାନଙ୍କର ଲାଗିବ ବିଭକ୍ତି ଚିହ୍ନ। ତାହେଲେ ରଙ୍କର ମାନଙ୍କରେ ଗାଁର ମୁଣ୍ଡ, ଗାଁ ମୁଣ୍ଡ। କର୍ମଫଳ, କର୍ମର ଫଳ। ମଝି ନଈ, ମଝି ନଈର ମଝି। ଏଠି ଦେଖିବ ନଈର ମଝି।
ସେଭଳି ମଗଧର ରାଜା, ମଗଧ ରାଜ। ଯେତେବେଳେ ରାଜ ଶବ୍ଦ ଆସିଯିବ, ସେତେବେଳେ ରାଜ ଶବ୍ଦଟି ଏଭଳି ବ୍ୟବହୃତ ହେବ। ହଂସୀର ଡିମ୍ବ, ହଂସ ଡିମ୍ବ। ଏଠି ତୁମର କ'ଣ ହେବ? ତୁମର ଯେତେବେଳେ ହଂସୀର ଡିମ୍ବ ଆସୁଛି, ସେ ସମୟରେ ଏହା ତୁମର ଲିଙ୍ଗ ପରିବର୍ତ୍ତନ ହୋଇଯିବ। ଲିଙ୍ଗ ପରିବର୍ତ୍ତନ ହୋଇ ପୁଲିଙ୍ଗରେ ବ୍ୟାସ ବାକ୍ୟ ଗଠନ ହେବ। ହଂସ ଡିମ୍ବ ଏଇଭଳି ଭାବରେ ଗଠନ ହେଉଛି। ସେଭଳି ଆମର ଷଷ୍ଠୀ ତତ୍ପୁରୁଷରେ ଯେଉଁ ରାଜା ଶବ୍ଦ ରାଜରେ ପରିଣତ ହେଇଛି। ମଗଧର ରାଜା, ମଗଧ ରାଜ। ରାଜାମାନଙ୍କର ପୁତ୍ର, ରାଜପୁତ୍ର। ପଥମାନଙ୍କର ରାଜା, ରାଜପଥ। ଏଇଭଳି ରହିଛି। ତେବେ ସପ୍ତମୀ ତତ୍ପୁରୁଷ ଜାଣିବା। ସପ୍ତମୀ ତତ୍ପୁରୁଷର ଚିହ୍ନ କ'ଣ? ରେ ଠାରେ, ମାନଙ୍କ ଠାରେ। କିଭଳି ହେବ ଦେଖ। ନରାଧମ, ନରମାନଙ୍କ ମଧ୍ୟରେ ଅଧମ। ଦୁଃଖମଗ୍ନ, ଦୁଃଖରେ ମଗ୍ନ। ସାହିତ୍ୟ ନିପୁଣ, ସାହିତ୍ୟରେ ନିପୁଣ। ଗଣିତ ପଟୁ, ଗଣିତରେ ପଟୁ। ଏଇଭଳି ଗଛ ପାଚିଲା, କ'ଣ ହେବ? ଗଛରେ ପାଚିଲା। ଅରଣ୍ୟ ରଦନ, ଅରଣ୍ୟରେ ରଦନ। ଏଇଭଳି ତୁମର ରେ ଠାରେ, ମାନଙ୍କ ଠାରେ ଲାଗି ତୁମର ସପ୍ତମୀ ତତ୍ପୁରୁଷ ଗଠନ ହେବ। ସେଇଭଳି ଆସିବ। ବର୍ତ୍ତମାନ ଆମେ ଜାଣିବା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ତୁମର ବିଭକ୍ତି ଚିହ୍ନ ସରିଗଲା। ଏବେ ଜାଣିବା ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ। ନିଷେଧ ଅର୍ଥରେ ସାଧାରଣତଃ ନଞ୍ଜ ତତ୍ପୁରୁଷ ବ୍ୟବହୃତ ହୋଇଥାଏ, ଆଉ ସେଠାରେ ନ ଶବ୍ଦଟି ବ୍ୟବହୃତ ହୁଏ। ସଂସ୍କୃତ ନଞ୍ଜର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ ଅଟେ। ତାହେଲେ ନ ସ୍ଥାନରେ ତୁମର ସାଧାରଣ ଭାବରେ ନ ସ୍ଥାନରେ ସ୍ୱରବର୍ଣ୍ଣ ଥିଲେ ସେ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ଆବିଳ, ଅନାବିଳ। ନ ଉଚିତ, ଅନୁଚିତ। ନ ବାଟ, ଅବାଟ। ଏବେ ବର୍ତ୍ତମାନ ଜାଣିବା ଉପପଦ ତତ୍ପୁରୁଷ। ତାହେଲେ ଉପପଦ ତତ୍ପୁରୁଷ କାହାକୁ କୁହାଯାଏ? ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ସେଭଳି ଆମେ ପଦ ବ୍ୟବହୃତ କରିବା। ଦେଖ, ମଧୁପାନ କରେ ଯେ, ମଧୁପ। ଏଇ ହେଉଛି ପାନ। ପାନ ହେଉଛି ତୁମର କ'ଣ? ପାନ ହେଉଛି ତୁମର ଧାତୁ। ତେଣୁ ଧାତୁ ପୂର୍ବରୁ ଯେଉଁ ପଦ ବ୍ୟବହୃତ ହୋଇଛି ମଧୁ, ତେଣୁ ମଧୁ ହେଉଛି ଏଠି ଉପପଦ ତତ୍ପୁରୁଷ। ସେଇଭଳି ଆମେ ଜାଣିବା ସତ୍ୟବାଦୀ। କ'ଣ? ସତ୍ୟ କହେ ଯେ, କହିବା ଏଠି ହେଉଛି ଧାତୁ, ସତ୍ୟ ହେଉଛି ତୁମର ଉପପଦ। ସେଭଳି କାନ କୁହା, କାନରେ କୁହେ ଯେ। ତେବେ ପିଲାମାନେ, ଆମେ ତତ୍ପୁରୁଷ ସମାସ ଏଠି ସାରି ଦେଇଛେ। ତାପରେ ଆମେ ନେକ୍ସଟ କ୍ଲାସରେ ଅନ୍ୟ ସବୁ ବିଭକ୍ତି ସମାସ ଜାଣିବା। ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।